ରାଉରକେଲା ସହର ସ୍ମାର୍ଟ ସିଟି ହୋଇଛି। ଏଠି ସବୁକିଛି ସ୍ମାର୍ଟ। ରାସ୍ତାଠାରୁ ଆରମ୍ଭ କରି ଦୋକାନ ବଜାର ସବୁକିଛି ଚକାଚକ ହୋଇଛି। ସହରରେ ଲୋକଙ୍କ ଯିବା ଆସିବାରେ ସହାୟତା ପାଇଁ ସରକାରଙ୍କ ପକ୍ଷରୁ 100ଟି ଆମ ବସ୍ ଚଳାଚଳ କରୁଛି, ଯାହା ସମୁଦ୍ରକୁ ଶଙ୍ଖେ। ଆଜି ବି ବହୁ ସ୍ଥାନକୁ ଆମ ବସ୍ ଚଳାଚଳ କରୁନାହିଁ। ଲୋକେ ଆଶା କରିଥିଲେ ଇଭି ବସ୍ ଚଳାଚଳ କଲେ ସମସ୍ତ ଅସୁବିଧା ଦୂର ହେବ। ସେଥିପାଇଁ ଗତ 2023 ମସିହାଠାରୁ ଏକ ଇଭି_ବସଷ୍ଟାଣ୍ଡ ତିଆରି ଚାଲିଛି। ବହୁ ବାଦବିବାଦ ପରେ ଏଠି କାମ ଆରମ୍ଭ ହୋଇଥିଲା। ବସଷ୍ଟାଣ୍ଡ ତିଆରି ହେଲେ ଅଧିକ ଇ ବସ୍ ସହରକୁ ଆସିବା ସହିତ ପ୍ରଦୂଷଣ ମାତ୍ରା କମିବ ବୋଲି ରାଉରକେଲାବାସୀ ଆଶା କରିଛନ୍ତି।
ନାଇଁ, ଡେଫିନେଟଲି ରାଉରକେଲା ପାଇଁ ତ ବହୁତ ହି ଲାଭ ହେବ, କାହିଁକିନା ଯେମିତି ପେଟ୍ରୋଲର ରେଟ୍, ଡିଜେଲର ରେଟ୍ ବଢ଼ୁଛି, ଆଉ ତ ବହୁତ ଡିଫିକଲ୍ଟ ହେଇଯାଉଛି ସେଇଟା ସମସ୍ତଙ୍କ ପାଇଁ ମ୍ୟାନେଜ୍ କରିବାଟା, କାହିଁକିନା ମାନେ ବହୁତ ହି ଟୁ ଏକ୍ସପେନ୍ସିଭ୍ ହେଇଯାଉଛି।
ଇଭି ବସ୍ ରାଉରକେଲା କ'ଣ, ଇଣ୍ଡିଆ ସାରା ଦରକାର। ଫାର୍ଷ୍ଟ ତ ଆମର ପେଟ୍ରୋଲ କନଜମ୍ପସନ୍, ଡିଜେଲ କନଜମ୍ପସନ୍ରୁ ବଞ୍ଚିଲେ, ତାପରେ ଏନଭାରମେଣ୍ଟାଲ ପଲ୍ୟୁସନ୍ରୁ ବି ବଞ୍ଚିଲେ, ତ ବହୁତ ପ୍ରକାର ସୁବିଧା ମିଳିବ। ବସ୍ ପୁରୁଣା ହେଲା ପରେ, ଆଟଲିଷ୍ଟ ବ୍ୟାଟେରୀ ଚେଞ୍ଜ ହେଇଗଲା ପରେ, ଇଲେକ୍ଟ୍ରିକ୍ ଚାର୍ଜ ହେଲା ପରେ ସରିଲା। ଡିଜେଲ ଇଞ୍ଜିନ୍ ଯେମିତି ପରେ ଖରାପ ହେଲା ପରେ ବହୁତ ସ୍ମେଲ୍ ଦେଉଥିଲା, ଇଏ ଦେଉଥିଲା, ବହୁତ ଖରାପ ଇଏରୁ ଉଭରିକି ରହିବ।
ଡିଜେଲ ଆପଣ ସନ୍ଧ୍ୟାବେଳେ ରାଉରକେଲା ଏନଭାରମେଣ୍ଟ ଦେଖୁଛନ୍ତି, ପୁରା ଧୂଆଁ ଧୂଆଁ ହେଇଯାଉଛି। ନ୍ୟାଚୁରାଲି ହେଉଛି, ଆସ୍ତେ ଆସ୍ତେ ଦିଲ୍ଲୀ ଭଳିଆ ହେଇଯିବ ମୋତେ ଲାଗୁଛି। ଇଭି ବସ୍ ଯଦି 100ଟା ଆସିବ, ତାହେଲେ ନ୍ୟାଚୁରାଲି ଲୋକଙ୍କୁ କମ୍ୟୁନିକେସନ୍ ପାଇଁ ସୁବିଧା ହେବ। ଆପଣ ରାଜଗାଙ୍ଗପୁର ଯିବେ, ଏଇଠି ଠିଆ ହେଇଥିବେ ଘଣ୍ଟେ, ଗୋଟେ ବସ୍ ଆସିଲା ବେଳକୁ ରାଜଗାଙ୍ଗପୁର ଯାଇପାରୁଛନ୍ତି? ଜମା ନାହିଁ। ଆଉ ଇଭି କମ୍ ସେ କମ୍ ତ ଏସି ଥିବ, ଏସି ପ୍ରୋଭାଇଡ଼ ହେବ, ଯେଉଁ ଖରାରୁ ତ ଯାଇ ପାଇବେ।
କେନ୍ଦ୍ର ସରକାର ଏହି ଯୋଜନାରେ କାମ କରୁଛନ୍ତି। କିଛି ମାସ ହେଲା ଏ କାମରେ ଶିଥିଳତା ଦେଖିବା ପାଇଁ ମିଳିଛି। ଟନ୍ ଟନ୍ ଫ୍ଲାଏଆସ୍ ଆଣି ଏ ବସ୍ ଷ୍ଟପ୍ରେ ପକାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ପୁଣି ଏବେ କାମ ମନ୍ଥର ଗତିରେ ଚାଲିଛି। ତେବେ ଏ କାମ କେବେ ସରିବ ସେ ନେଇ ସଠିକ୍ ଉତ୍ତର କାହା ନିକଟରେ ନାହିଁ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହୁଛନ୍ତି କାମ ସରିବ, ଜିଲ୍ଲାପାଳ କହୁଛନ୍ତି ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ଦେଇଛି, ଖୁବ୍ ଶୀଘ୍ର କାମ ଶେଷ ହେବ।
ବର୍ତ୍ତମାନ ଯେମିତି ତୈଳ ସମସ୍ୟା ରହୁଛି, ତ ଇ ବସ୍ ଦ୍ୱାରା ତା'ର ମଧ୍ୟ ସମାଧାନ ହେବ। ସରକାର ସେଥିପାଇଁ ଯତ୍ନବାନ ହେଇକରି କାମ କରୁଛନ୍ତି। କିନ୍ତୁ କିଛି ଦିନ ତଳେ କିଛି ସ୍ଥାନୀୟ ଅଞ୍ଚଳର କାମକୁ ଦୃଷ୍ଟିକୁ ନେଇକରି କିଛି ଲୋକଙ୍କର କିଛି ବାଦ ବିବାଦ ପ୍ରତିବାଦ ରହିଲା, ଯାହାଫଳରେ କାମରେ କିଛିଟା ମନ୍ଥର ଆସିଛି। ଆଉ ତାକୁ ମଧ୍ୟ ସୁଧାର କରିକିରି ବହୁତ ଜଲ୍ଦି ସେ କାମକୁ ଆଗକୁ ବଢ଼ାଯିବ ଏବଂ ଲୋକ ପରବର୍ତ୍ତୀ ସମୟରେ ଇ ବସ୍ ଟର୍ମିନାଲର ସୁବିଧା ମଧ୍ୟ ପାଇବେ।
ଆଉ ଯେଉଁ ଇଭି_ବସଷ୍ଟାଣ୍ଡ ଯେଉଁ ଚାଲିଛି, ୱାର୍କସ୍ ଡିପାର୍ଟମେଣ୍ଟର ଅଛି, ସେଥିରେ କିଛି ଗୋଟେ ମାଇନର ଇସ୍ୟୁଜ୍ ଅଛି। ତ ସେଇଟା ଯେଉଁ ଲ୍ୟାଣ୍ଡର ଅଛି ସେଥିରେ ମାନେ ତ ସେଇଟା ଆମେ ଚେଷ୍ଟା କରୁଛୁ ଆଜ୍ ଫାଷ୍ଟ ଆଜ୍ ପସିବଲ୍। ତ ତାର ମେଜରିଟି ୱାର୍କସ୍ ଆଉ ତାର ସବ୍ ବେସ୍ ଫବେସ୍ କାମ ତ ସରିଛି, ତ ସେଇଟା ଆମେ ଇମିଡ଼ିଏଟଲି ଟ୍ରାଏ କରିକି ଆରାଉଣ୍ଡ 1 ଅର୍ 2 ମନ୍ଥସ୍ ଭିତରେ ଆମେ ଚେଷ୍ଟା କରୁଛୁ ସାରିଦେବା ପାଇଁ।
ଇ_ବସ୍ ଟର୍ମିନାଲ ତିଆରି ଚାଲିଛି ଯେ ଚାଲିଛି, କେବେ ଆସିବ ଇ ବସ୍ ଆଉ କେବେ ରାଉରକେଲା ଲୋକେ ଏହାର ସୁବିଧା ପାଇବେ, ତାକୁ ହିଁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।